ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଯାଜ୍ଞସେନୀ ନାୟକ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ, ଯାଜ୍ଞସେନୀ ନାୟକ। ଭଲ ନାଁଟିଏ ଯାଜ୍ଞସେନୀ, କାହା ନାଁ ଇଏ?
ଏଇଟା ଦ୍ରୌପଦୀଙ୍କ ନାଁ ଥିଲା।
ଦ୍ରୌପଦୀଙ୍କ ନାଁ ଥିଲା। ଦେଖିଲେ ଏଠି ଯାଜ୍ଞସେନୀ, ଯଜ୍ଞରୁ ଉଦ୍ଭବା। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି, ମୁଁ ବହୁତ ଛୋଟ ଥିଲି ସେତେବେଳେ, ସ୍କୁଲ ଲାଇଫରେ ପଢୁଥିଲି।
ବହୁତ ଛୋଟ ମାନେ କେତେ, ଏଡ଼ିକିଟିଏ?
ସେଭେନ୍ଥ କ୍ଲାସରେ ପଢୁଥିଲି।
ତାହେଲେ ସେଭେନ କ୍ଲାସରେ ପଢୁଥିଲ, ୟୁପି ଡେଇଁକି ମାଇନର ସ୍କୁଲ ପଳେଇଥିଲ। ଆଉ ତାହେଲେ କୁହ।
ସେଭେନ୍ଥ କ୍ଲାସରେ ପଢୁଥିଲି, ସେଠି ବହୁତ ସାରା ମଲ୍ଲି ଫୁଲ ଲାଗିଥିଲା। ମୁଁ ଭାବିଲି ମଲ୍ଲି ଫୁଲଟା ବହୁତ ବାସ୍ନା ହୁଏ, ତ ଆଣିକି ତାକୁ ଟିକେ ଶୁଙ୍ଘିବି ଆଉ ମୋ ପାଖରେ ରଖିବା। ତାପରେ ପୁଣି କ'ଣ ଇଚ୍ଛା ହେଲା, ନାଇଁ ଯାଉଛି ୟାକୁ ମଲ୍ଲି ଫୁଲଟା ନେଇକି ଯିବି, ଠାକୁରଙ୍କୁ ଚଢ଼େଇବି, ଆଉ ଏଇଟା ତ ଠାକୁରଙ୍କର ପ୍ରିୟ ଫୁଲ, ଆଉ ନେଇଯାଉଛି। ଆଉ ସେଠୁ ଆଣିକି ଆସିଲି। ଆସିକିନା ଠାକୁରଙ୍କୁ ମୁଁ ସୁନ୍ଦର ଭାବରେ ସଜେଇକି ମୁଁ ମୋର ସ୍କୁଲକୁ ପଳେଇଲି। ସକାଳୁ ଉଠିଛି, 5:30 ହବ, ମୋତେ ଗୋଟେ ମା ଆସିକି ଡାକୁଛନ୍ତି, ଉଠୁନୁ ଉଠୁନୁ। ଆଉ ସେ ଏତେ ସୁନ୍ଦର ସଜ ହେଇଛନ୍ତି, ଚୁଟି ପୁରା ଛାଡ଼ି ଦେଇଛନ୍ତି, ଲାଲ ଲାଲ ଟୋପାର ସିନ୍ଦୁର ଲଗେଇଛନ୍ତି। ମୋତେ ଆସି ଡାକୁଛନ୍ତି, ମା ଉଠୁନୁ, ତୁ କ'ଣ ଆଜି ମଲ୍ଲି ଫୁଲ ପାଇଁ ଯିବୁନୁ କି, ଆଉ ମୋତେ ପୂଜା କରିବୁନୁ କି? ମୁଁ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ମୋତେ ଏତେ ସକାଳୁ କିଏ ଡାକୁଛି? ମୁଁ ଉଠିକି ଦେଖେ ତ 5:30 ରାତି ହେଇଛି। ମୁଁ କହିଲି ଏତେ ରାତିରୁ ମୋତେ କିଏ ଡାକିଛନ୍ତି? ତାପରେ ମୁଁ ନିଦ ଭାଙ୍ଗିଗଲା। ମୁଁ ମାଆଙ୍କୁ ଯାଇକି ସେ କଥାଟା କହିଲି। ମା କହିଲେ, ଆଉ ତୁ ଯା, ଆଉ କୋଉଠି ଟିକେ ଫୁଲ ଆଣିକିନା ଆଉ ଠାକୁରଙ୍କ ଠେଇଁ ଦବୁ। ଆଉ ମୁଁ ସେଇଠୁ ଆଣିକି ଫୁଲ, ସେଇଠୁ ଫୁଲ ଦେଲି। ଯାହା ହଉ ମୋତେ ଭଲ ଲାଗିଲା। ଆଉ ଏତିକି ହେଉଛି। ଏମିତି ତ ବହୁତ ସାରା ଅନୁଭୂତି ଅଛି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ସବୁ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଉଛି। ଯାହା ହଉ ନମିତା ମ୍ୟାମ୍ଙ୍କ ପାଇଁ ଆମେ ଏତେ ସୁଯୋଗ ପାଇଲୁ, ଠାକୁରଙ୍କୁ ଲାଇଭ୍ ଦେଖିପାରୁଛୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ ଠାକୁରଙ୍କର ସବୁ ନୀତିକାନ୍ତିକୁ ଦେଖି ବହୁତ ଭାବରେ ଖୁସି ହୁଅନ୍ତୁ, ଏତିକି କହିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଖୁସି ହୁଅନ୍ତୁ, ମହାପ୍ରଭୁଙ୍କୁ ଦେଖିକି ବି ଖୁସି ଲାଗୁଛି, ନାଇଁ କି? ଇଏ ଗୋଟେ ଭଲ ଅନୁଭୂତି କଥା କହିଲେ ଯେ ଆମେ ଫୁଲ ତୋଳିବାଟା ତା ପରଠୁ କେମିତି କ'ଣ ଆରମ୍ଭ ହେଲା?
ଫୁଲ ତୋଳିବା ଯାଇଥିଲି, ସେଠୁ ଆଣିଲି। ମୋତେ ମାନେ ମା ଡାକିଲେ ଆସିକି, କହିଲେ ଉଠୁନୁ, ଆଉ ଆଜି କ'ଣ ମୋତେ ଫୁଲ ଆଣିକି ଦବୁନୁ କି?
ନାଇଁ, ସେ ତ ମା ତ କହିଦେଲେ, ତାପରେ କ'ଣ କଲ କୋଉଠି?
ତାପରେ ମୁଁ ଉଠିକିନା ମାନେ ଯୋଉଠୁ ମୁଁ ଫୁଲ ଆଣିଥିଲି ସେଦିନ ସେଠି ଫୁଲ ହିଁ ନଥିଲା। ମୁଁ କହିଲି କୋଉଠୁ ଫୁଲ ଆଣିବି? ମୋତେ ଜଣେ କିଏ ଡାକିଲେ ଫୁଲ ଆଣିବା ପାଇଁ। ମୁଁ ପୁଣି 1 କିଲୋମିଟର ଯାଇକି ଆଉ ଜଣଙ୍କ ବାରିରୁ ଫୁଲ ତୋଳିକି ଆଣିଲି, ଠାକୁର ପୂଜା କଲି ଆଉ ମୋତେ ବହୁତ ଶାନ୍ତି ଲାଗିଲା। ତାପରେ ମୁଁ ଆଉ କିଛି ଦେଖିନି। ଆଉ ଯେବେ ବି ଯେକୌଣସି ଅସୁବିଧାରେ ଫ୍ୟାମିଲି ପଡ଼ନ୍ତୁ କି ଆମେ ବି ପଡ଼ୁ, ମୁଁ ଠାକୁରଙ୍କୁ ଡାକେ ସବୁବେଳେ, ଜଗନ୍ନାଥଙ୍କୁ, ଆଉ ସେ ମୋତେ ସବୁବେଳେ ହେଲ୍ପ କରନ୍ତି। ମୁଁ ବହୁତ ଖୁସି ଠାକୁରଙ୍କୁ, ଆଜି ବହୁତ ଭଲରେ ଠାକୁରଙ୍କୁ ଦେଖିଲି, ତିନି ଠାକୁର।
ଆଉ ମାଙ୍କୁ ଫୁଲ ଦେବା କେବେ ଦେଲ, ଦେଇନ?
ମୁଁ ସବୁବେଳେ ପୂଜା କରେ, କିନ୍ତୁ ସେଇ ଫୁଲଟା ଆଉ ଦବାକୁ ସୁଯୋଗ ପାଇନି।
ଆଉ ମିଳୁନି?
ନାଇଁ, ମିଳୁଛି, କିନ୍ତୁ ଆମ ବାରିରେ ଆଉ ସେଇଟା ନାହିଁ ତ ମୁଁ ସୁଯୋଗ ପାଇନି।
ଲଗେଇଲନି ସେ ଗଛ, ମଲ୍ଲି ଗଛ, ଭଲ କଥା। ଫୁଲ, ମା ମଲ୍ଲି ଫୁଲ ପ୍ରିୟ। କାହାକୁ ଦେଇ, ଜଗନ୍ନାଥଙ୍କୁ ଦେଇଥିଲ ନା ମାଙ୍କୁ ଦେଇଥିଲ?
କାଳିଆ, ବଳିଆ, ସୁଭଦ୍ରା ତିନି ଜଣଙ୍କୁ ଦେଇଥିଲି ମୁଁ। କିନ୍ତୁ ମୋତେ ଗୋଟେ ମା ଆସିକି ଡାକିଲେ, ମୁଁ ନିଦ ପୁରା ଭାଙ୍ଗିଗଲା। ସେ ଏତେ ସୁନ୍ଦର ଦେଖାଯାଉଥିଲେ, ଏତେ ମୋଟା ସିନ୍ଦୁର ଲଗେଇଥିଲେ, ଯାହା ହଉ ମୋତେ ବହୁତ ଖୁସି ଲାଗିଲା।
ଛୋଟ ସମୟ, ଛୋଟ ପିଲାଙ୍କର ଭକ୍ତିକି ମହାପ୍ରଭୁ ମା ଶୀଘ୍ର ଗ୍ରହଣ କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଦେଖିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଠାକୁର ଯାହା ହଉ ନମିତା ମ୍ୟାମଙ୍କର ଏତେ ବଡ଼ ପ୍ରୟାସ, ଆମେ ସବୁ ଲାଇଭ୍ ଦେଖିପାରୁଛୁ ଜଗନ୍ନାଥଙ୍କର ନୀତିକାନ୍ତି ଯାହା ବି ହେଉଛି। ହଁ, ଜୟ ଜଗନ୍ନାଥ ଆମ ଫ୍ୟାମିଲି ସମସ୍ତେ ଦେଖନ୍ତି, ଭୋରୁ ଦେଖନ୍ତି। ଆଉ ମୋ ମା ତ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲେଖିଦେଇ ସନ୍ଧ୍ୟାବେଳେ ଦେଖନ୍ତି ଯେତିକ ନୀତିକାନ୍ତି, ଆଉ ସନ୍ଧ୍ୟାରେ ଯେଉଁ ସମୁଦ୍ର ଆଳତି ହୁଏ ସେଗୁଡ଼ା ବି ଆମେ ଦେଖୁ, ବହୁତ ଖୁସି ଲାଗେ। ଯାହା ହଉ ଆମେ ଏଗୁଡ଼ା ସବୁ କେବେ ଦେଖିପାରୁନଥିଲୁ, ଏବେ ଲାଇଭ୍ ନମିତା ମ୍ୟାମଙ୍କ ପାଇଁ ଆମେ ସବୁ କିଛି ଦେଖିପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ, ମୁଁ ନିମାପଡ଼ାରୁ ଆସିଛି।
ଦିଲ୍ଲୀପ କୁମାର ସାହୁ ନିମାପଡ଼ାରୁ ଆସିଛନ୍ତି। କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଯେତେ ସବୁ ମନ୍ଦିରରେ କାଳିଆ ଠାକୁର ଅଛନ୍ତି, କିନ୍ତୁ ପୁରୀରେ ଗୋଟେ ନିଆରା ନିଆରା, ମାନେ ଯେଉଁ କାଳିଆଙ୍କୁ ଦେଖିଲେ ମାନେ ଅତି ଖୁସି ଲାଗେ ଆଉ ଆଖିରୁ ବି ଦି ଠୋପା ଲୁହ ବି ଆସିଯାଏ। ସେ ଠାକୁର ଟୋଟାଲ ବହୁତ ମାନେ ବହୁତ ଅଲଗା ପ୍ରକାର। କାରଣ ମୁଁ ତ ଛୋଟ ପିଲାଟିଏ, ମୁଁ ସେ ବିଷୟରେ କିଛି କହିପାରିବିନି।
ମୁଁ ଛୋଟ ପିଲା କହିଲେ ହବ, ଅବଶ୍ୟ ଛୋଟ ପିଲା ମା ବାପାଙ୍କ ପାଖରେ, ଆଉ ଆମମାନେ ତ ସମସ୍ତେ ସମବୟସ୍କ, ଆ ଭିତରେ ଆଉ ଛୋଟ ପିଲା କହିଲେ କ'ଣ ହବ? ତେଣୁ ତଥାପି କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ?
ଜୀବନ କାଳ ଭିତରେ ଠାକୁର ମୋତେ କେତେବେଳେ ଉପାସ ପକେଇ ନାହାନ୍ତି, କିମ୍ବା ଠାକୁରଙ୍କୁ ମୁଁ ଯେତେବେଳେ ଯାହା କହିଛି ମୋର ବି ଦୂର କରିଛନ୍ତି। ଆଉ କାଳିଆ ଠାକୁର ମୋତେ ଗୋଟେ ପୁଅଟେ ଦେଇଛନ୍ତି। ମୋ ପୁଅ +2 ଫାର୍ଷ୍ଟ ଇୟର୍ ପାଠ ପଢ଼ୁଛି। ଆଉ ସୁଖ ଶାନ୍ତିରେ କେବଳ ରଖିଛନ୍ତି। ମୋର କେବଳ ଘର ଦ୍ୱାର ଟିକେ ହେଇପାରୁନି, ଆଉ ସବୁ ଠିକ୍ ଅଛି। ଆଉ କିଛି ଠାକୁର ମୋତେ ଅଭାବ ବି କେତେବେଳେ ଖାଏ, ମାନେ ମୋତେ ଠାକୁର କେତେବେଳେ ଖାଦ୍ୟରେ ଅଭାବ ରଖିନାହାନ୍ତି, ଆଉ ସବୁ ଠିକ୍ ଚାଲିଛି।
ଖାଦ୍ୟରେ କାହାକୁ ଅଭାବ ରଖିଛନ୍ତି? କାହାକୁ ରଖିଛନ୍ତି କହିଲେ? କାହାରିକି ରଖିନାହାନ୍ତି। କାହିଁକି ରଖିନାହାନ୍ତି କହିଲେ?
ନାଇଁ,
ମୁଁ କହୁଛି, ଜନ୍ମ ହେଲା ବେଳେ ମା ଛାତିରେ କ୍ଷୀର ଦେଇକି ମହାପ୍ରଭୁ ଛାଡ଼ିଛନ୍ତି, ଆଉ ଅଭାବ କ'ଣ ରଖିଲେ? ଆମେ ଏବେ ମା କ୍ଷୀର ଛାଡ଼ିକି ଡବା କ୍ଷୀର ପିଇବା ପ୍ରଥମ। ଦ୍ୱିତୀୟ, ଆମେ ଟିକେ ବଡ଼ ହେଇଗଲା ପରେ କୁଆଁ କୁଆଁ ଛାଡ଼ିଦେଲା ପରେ ଆମେ ନିଜକୁ ନିଜେ ଭାବେ I am the great. ଆମର ଗୋଟା କଥା କୁହାଯାଏ, India is great. Yes, India is great, but Odisha is best. Odisha ବି କହୁଛି। ତା ଭିତରେ ମଣିଷକୁ ଭଗବାନ ଯେତେବେଳେ ସୃଷ୍ଟି କଲେ, ସେ ଯେତେବେଳେ ମୁଁ ସବୁ କରୁଛି ଯେତେବେଳେ ଭାବେ, ସେ ମହାପ୍ରଭୁ ଆଡ଼େଇ ଯାଆନ୍ତି। ତେଣୁ ସେତେବେଳେ ଭୋକ ଉପାସର ସାମ୍ନା କରିବାକୁ ପଡ଼େ, କିନ୍ତୁ ଭୋକରେ କେହି ରୁହନ୍ତିନି, ମହାପ୍ରଭୁ ଦିଅନ୍ତି। ତଥାପି ଏ ଯୋଉ ଭୋକ ଉପାସ ରହିନି କହିବା, ମହାପ୍ରଭୁଙ୍କୁ ନେଇ କ'ଣ କେମିତି ଅନୁଭବ କ'ଣ କରିଛନ୍ତି ଯେ ନାଇଁ ବାସ୍ତବରେ ଏ ସମୟରେ ଏ ଜାଗାରେ ମହାପ୍ରଭୁ ନଥିଲେ ମୋର ଏ କାର୍ଯ୍ୟ ହେଇପାରିନଥାନ୍ତା, ମହାପ୍ରଭୁ ହିଁ ମୋର ସର୍ବେ ସର୍ବା, ତେଣୁ ଏଇ ଅନୁଭୂତି କ'ଣ ଅଛି ଟିକେ?
ନାଇଁ, ଯେତେବେଳେ ମୋ ପାଖରେ ବି ପଇସା ପତ୍ର ନଥାଏ କିମ୍ବା କୌଣସି ବେପାର ପତ୍ର ବି ନଥାଏ, ମୁଁ ଏଇ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଆଉ ମୋର ଟିକେ କେମିତି ଏଇ ଦୋକାନରୁ ଅର୍ଡ଼ର ଆସୁ କିମ୍ବା ଟିକେ ବେପାର ହେଇଯାଉ, ମୁଁ ଟିକେ ଟିକେ ବ୍ୟବସାୟୀ କରି ଟିକେ ଦୁଇ ପଇସା ରୋଜଗାର କରି ଚଳେ। ପ୍ରଭୁ ମୋତେ ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକେ, ଯେମିତି ହେଲେ ମୋତେ ଗୋଟେ ଦୁଇଟାରୁ ଗୋଟେ ଦୁଇଟା ଦୋକାନରୁ ଅର୍ଡ଼ର ବି ମିଳିଯାଏ। ମୁଁ ଯାଇ ସେଠି ମାଲ ବିକେ, ସାଙ୍ଗେ ସାଙ୍ଗେ ମଧ୍ୟ ସେ ଦୋକାନୀ ମୋତେ ପଇସା ଦେଇଦିଏ। ମୁଁ ବହୁତ ଖୁସି ଅନୁଭବ କରେ କି ଯେ ମୁଁ ଟିକେ କାଳିଆଙ୍କୁ ଟିକେ ଡାକିଦେଲି, ସେ କାଳିଆ ମୋତେ ସାଙ୍ଗେ ସାଙ୍ଗେ, ମୋ ପକେଟରେ କିଛି ବି ପଇସା ନଥିଲା। ଆଉ ଏଇ କାଳିଆ ବି ମୋତେ, ମୁଁ ଦୀର୍ଘ 13 ବର୍ଷ ତଳେ ମୁଁ ବହୁତ ଗୋଟେ ଡ୍ରିଙ୍କର ଥିଲି। ମାନେ ଡ୍ରିଙ୍କର ମାନେ ମୁଁ ରାତି ମାନେ ରାତି ଯେମିତି କାଉ କା କଲେ ଯେମିତି ସମସ୍ତଙ୍କ ନିଦ ଭାଙ୍ଗିଯାଏ, ସେମିତି ସୂର୍ଯ୍ୟ ଆସିଲା ବେଳକୁ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଯାଇ ମଦ ଦୋକାନରେ ପହଞ୍ଚିଯାଏ। ଆଜ୍ଞା, 13 ବର୍ଷ ହେଲାଣି ମୁଁ ମଦ ଛାଡ଼ିବା, କିନ୍ତୁ 13 ବର୍ଷରେ କାଳିଆଙ୍କର ମୁଁ ଅନୁଭୂତି କରିଛି। 13 ବର୍ଷରେ ମୋତେ କେଉଁଠି କିଛି ଅସୁବିଧାରେ ରଖିନାହାନ୍ତି କି 13 ବର୍ଷ ହେଲାଣି ମୋତେ ସେ ମଦ ଦୋକାନକୁ ନେଇନାହାନ୍ତି। ଆଉ 13 ବର୍ଷ ହେଲାଣି ମୁଁ
ଦୋକାନକୁ ନେଇନାହାନ୍ତି, ମଦ ଘରକୁ ଆସୁନି ତ?
ନାଇଁ ଆଜ୍ଞା, ମଦ ବି କେବେ ମୁଁ 13 ବର୍ଷ ଭିତରେ କେବେ ବି ମୁଁ ମଦ ପିଇ ନାହିଁ।
ତାଳି ତାଳି ମାରନ୍ତୁ ଆଜ୍ଞା। ଆପଣମାନେ ଦେଖୁଛନ୍ତି, ମାନେ ଜଣେ ଏଇ ହେଉଛି ଗୋଟେ ଭୁଲ ବଟକା ସମସ୍ତଙ୍କର ହେଇଯାଏ, କିଏ ଭୁଲ ରାସ୍ତାରେ ଚାଲିଯାଆନ୍ତି, କିନ୍ତୁ ଭୁଲରୁ ଯେତେବେଳେ ଠିକ ବାଟକୁ ଆସିଯାଆନ୍ତି ତା ଭାରି ଖୁସି ଲାଗେ। ଆପଣମାନେ ବି ଦେଖୁଛନ୍ତି, ଲକ୍ଷ୍ୟ କରନ୍ତୁ, କାରଣ ଆମେ ଆଗରୁ ମଧ୍ୟ କହିଥିଲେ, ବାସ୍ତବରେ ସେ ଗୋଟେ ସମୟ ଥିଲା କୁପଥଗାମୀ ହେଇଯାଇଥିଲେ, ଡ୍ରଙ୍କର ଥିଲେ, ସେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେ ସେ ସବୁକୁ ଆଡ଼େଇ ଦେଇଛନ୍ତି, ଏବେ କେମିତି ଲାଗୁଛି?
ଏବେ ବହୁତ ବଢ଼ିଆ ଲାଗୁଛି। ଆଉ ଯେତେବେଳେ ବି ମୁଁ ମନ୍ଦିରକୁ ଆସେ, ମୋତେ ମୁଁ ନିଜେ ଅନୁଭବ କରେ କାଳିଆଙ୍କୁ ମୁଁ ଛାଡ଼ିକି କେବେ ମୁଁ ଏ ଦେଉଳରୁ ମୁଁ ଆସିଲାଣି ଆଜିକି 3 ଦିନ ହେବ ଆଜ୍ଞା। ମୋ ଭିଣେଇ ଘର ହେଉଛି ବାସେଳି ସାହି, ମୁଁ ସେଇଠି ରହୁଛି। ଆଉ ମୁଁ ଆପଣଙ୍କୁ ଖୋଜି ଖୋଜି ମୋ ଭିଣେଇଙ୍କ ସାଙ୍ଗରେ ମୁଁ ନା ଯାଉଥିଲି, ମୁଁ ଯେମିତି ଆପଣଙ୍କୁ ଦେଖିଲି, ମୋ ଭିଣେଇକି କହିଲି, ମୁଁ କହିଲି ଭାଇ ତୁମେ ଯାଅ, ଆଉ ମୁଁ ଟିକେ ଏଇ ଭାଇନାଙ୍କୁ ଟିକେ ସାଙ୍ଗରେ ଟିକେ ଦେଖା ହେଇକି ଯିବି। ତାପରେ ମୁଁ କାଳିଆଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆଉ ମୁଁ ଟିକେ ମୋ ଅନୁଭୂତି ବିଷୟରେ ଟିକେ କହିବି। ତାପରେ ଆମର ସେ ପୋଲିସ ଭାଇ ଦି ଭାଇ ସେଠି ଥିଲେ, ଆଉ ମୁଁ ସେ ପୋଲିସ ଭାଇଙ୍କି କହିଲି, ମୁଁ କହିଲି ଭାଇ ଆଉ ମୁଁ ଟିକେ ସେ ଭାଇନାଙ୍କୁ ଟିକେ ଦେଖା ହେବି। ନା ହଉ ତାହେଲେ ଭାଇନାଙ୍କୁ ଦେଖା କରିବ, ତାହେଲେ ଟିକେ ଅପେକ୍ଷା କର, ସେ ଭାଇନା ତମର କ'ଣ ହେବେ? ମୁଁ କହିଲି ଭାଇନା ମୋର କିଛି ହେବେନି, ମୁଁ କିନ୍ତୁ ମୋ ଅନୁଭୂତି ବିଷୟରେ ଟିକେ ଭାଇନାଙ୍କୁ ଜଣେଇବି। ତାପରେ ସେଠୁ ସେ ପୋଲିସ ଭାଇ ମୋତେ କହିଲେ ହଉ ଟିକେ ଅପେକ୍ଷା କର, ତମ ତାଙ୍କର ତ ଚାଲିଛି, ଆଉ ଟିକେ ଫାଙ୍କା ହେଲେ ମୁଁ ତୁମକୁ ନିଶ୍ଚିତ ଛାଡ଼ିବି। ହଉ ସେ ପୋଲିସ ଭାଇ ବି ମୋତେ ଠିଆ କଲେ, କହିଲେ ସାଇଡ୍ ହେଇକି ଭାଇ ଠିଆ ହୁଅ। ତାପରେ ଯେମିତି ବି ଜଣେ ଦି ଜଣ ଏଠୁ ଫାଙ୍କା ହେଲେ, ସେ ପୋଲିସ ଭାଇ ମୋତେ ନିଜେ କହିଲେ ହଉ ଭାଇ ଯାଅ।
ନାଇଁ ଯାହା ହଉ, କିନ୍ତୁ ଆପଣମାନେ ବି ମନେ ରଖନ୍ତୁ, ଯେତେବେଳେ ବି ଅନୁଭୂତି କହିବାକୁ ଆସିବେ, କାରଣ ଆମର ରାସ୍ତା ଆଜି ସୋମବାର ମଧ୍ୟାହ୍ନ ସମୟ 12:30 ବେଳେ, ଶନିବାର ରବିବାର ଛାଡ଼ିଦେଲେ ଅନ୍ୟ ସମୟରେ ଏବେ ଏତେ ଭିଡ଼ ହଉନି, ଆମେ ଆରାମରେ ଆସିକି ମଧ୍ୟ ଅନୁଭୂତି କହିପାରିବା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି କ'ଣ, ମୁଁ ସବୁବେଳେ ଭଗବାନଙ୍କୁ ଗୋଟିଏ କଥା କୁହେ, କାହାର ଅନିଷ୍ଟ କର ନାହିଁ, କିଛି ପାପ କାମ କର ନାହିଁ, ସବୁବେଳେ ସମସ୍ତଙ୍କୁ ଭଲ ପାଅ, ଜଗନ୍ନାଥଙ୍କୁ ମଧ୍ୟ ଭଲ ପାଅ। 22 ପାହାଚରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ସାର, 22 ପାହାଚରେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବସ, ଟିକେ ଯଦି ଦୁଃଖ କିଛି ଅଛି କାଳିଆଙ୍କୁ ଜଣାଅ, ନିଶ୍ଚିତ ତାର ପ୍ରାପ୍ୟ ଆପଣ ଲାଭ କରିବେ ନିଶ୍ଚିତ। ଆଜ୍ଞା, ମୁଁ ସବୁବେଳେ ସକାଳୁ ଉଠିଲେ ମୋ ସ୍ତ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ ଟିକେ ଖୋଲିଦିଏ। ଯେତେବେଳେ ଖୋଲିଦିଏ, ମୁଁ ବି ଝାଡ଼ା ଆସିଲା ମାନେ ତ ସକାଳୁ ଗାଧାଏନି, ଆଗ ଟିକେ ଝାଡ଼ା ଯାଇକି ଟିକେ ବଜାରକୁ ଯାଏ। ବଜାରକୁ ଚା ପିଇ ଆସିଲା ଭିତରେ ବି ମୁଁ ଟିକେ ଠିଆ ହେଇକି ମଧ୍ୟ ଦେଖେ, ଗାଧେଇ ନଥାଏ ତଥାପି ମୋ ସ୍ତ୍ରୀ ଦେଖୁଥାଏ, ମୁଁ ଟିକେ ବି 5-10 ମିନିଟ୍ ଜୟ ଜଗନ୍ନାଥ ଚ୍ୟାନେଲ। କିନ୍ତୁ ବହୁତ ସମୟ ଆମ ଘରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ବାହାରିଲା, ଆମେ ସବୁବେଳେ ସେ ଜୟ ଜଗନ୍ନାଥ ଚ୍ୟାନେଲଟି ଦେଖୁଛୁ। ଆଉ ଏଇ ଯେଉଁ ନମିତା ମ୍ୟାମଙ୍କର ଯେଉଁ ମଧୁର ଗୀତ ଆଉ ଆପଣଙ୍କର ଯେଉଁ ଏସବୁ ଅନୁଭୂତି, ଏଥିରେ ବି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରୁ ବି ବହୁତ ଲୋକ ଆସି କହୁଛନ୍ତି। କିନ୍ତୁ ବହୁତ ଦୁଃଖ ଆଉ ସୁଖ ବିଷୟରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ବହୁତ ଲୋକ କିଛି ଜାଣିଗଲେଣି। ସେଥିପାଇଁ କାଳିଆଙ୍କ ପାଖକୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ବାହାରିଲାଣି, ବହୁତ ଲୋକ ଆସୁଛନ୍ତି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ। ଆପଣଙ୍କୁ ମଧ୍ୟ ସେ ଅନଉଛନ୍ତି କେମିତି ଏ ଆପଣଙ୍କ ସହିତ ଟିକେ କଥା ହେବି, ଟିକେ ଏଇ ବାର୍ତ୍ତା କରିକି ଟିକେ ଲୋକଙ୍କୁ ଜଣେଇବି ଦୁଃଖ। ବହୁତ ମାନେ ମୁଁ ଅନୁଭବ କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ବାବା ଆସ, ନା କହିବ, କୋଉଠୁ ଆସିଛ?
ମୋ ନାଁ ତୁଷାର ମହାରଣା, ମୁଁ ବନମାଳୀପୁରରୁ ଆସିଛି।
ତୁଷାର ମହାରଣା, ବନମାଳୀପୁର। ଏ ବନମାଳୀପୁର କୋଉ ଜାଗାରେ?
ଉତ୍ତରାରୁ 15 କିଲୋମିଟର ଦୂରରେ ବି।
ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଉତ୍ତରାଠୁ 15 କିଲୋମିଟର। ଆମେ କହିଲେ ସିନା ଜାଣିବା, ଆମେ କେମିତି ଜାଣିବା କହିଲ? ଅବଶ୍ୟ ମୁଁ ପଚାର। ଆଚ୍ଛା ହଉ ଚାଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତ ବନମାଳୀପୁର ପୁରୀରେ ଥିଲା, ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯାଇଛି। ତମେ ଆମ ପାଖରୁ ଆଡ଼େଇ ଗଲ, ଖୋର୍ଦ୍ଧାକୁ ପଳେଇଲ, ଏକା କଥା ପାଖରେ। ବାବା, କ'ଣ ପଢ଼ାପଢ଼ି କରୁଛ?
ଆଜ୍ଞା, ମୁଁ ଡେରାଡୁନରେ ଏରୋନଟିକ୍ସ ଇଞ୍ଜିନିୟରିଂ କରୁଛି।
ଏରୋନଟିକ୍ସ ଇଞ୍ଜିନିୟରିଂ, ଡେରାଡୁନ।
ଆଜ୍ଞା, ତ ସେଠି ମୋର ଅନୁଭୂତି ଏଇଆ ଯେ ଯେହେତୁ ମୁଁ ଷ୍ଟୁଡେଣ୍ଟ ଗୋଟେ, ମୋର ଯେତେ ବି ଏକ୍ଜାମ୍ ହୁଏ ସେଠି ମୁଁ ମୋ ରୁମ୍ରେ ଗୋଟେ ଜଗନ୍ନାଥଙ୍କ ଫଟୋ ଲଗେଇଛି। ତ ସେଇ ଫଟୋରେ ଜଗନ୍ନାଥଙ୍କୁ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଏ, ସବୁବେଳେ ମୁଣ୍ଡିଆ ମାରିକି ଯାଏ। ତ ତାପରେ କିଛି କିଛି ମଝିରେ ଏକ୍ଜାମ୍ ମୋର କେବେ କେବେ କିଛି କିଛି ମାତ୍ରାରେ ଖରାପ ହେଇଯାଏ। ଭଗବାନ ଉପରେ ବିଶ୍ୱାସ ଥାଏ କି ହଁ, ଏକ୍ଜାମ୍ଟା ହେଇଯିବ କ୍ଲିଅର୍। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦରୁ ମୋର ଏକ୍ଜାମ୍ ସବୁ କ୍ଲିଅର୍ ହେଇଯାଇଛି। ଆଉ ଏଇଟା ମୋ ଅନୁଭୂତି ଯେ ମୋ ରୁମ୍ରେ ସବୁବେଳେ ଜଗନ୍ନାଥଙ୍କୁ ଫିଲ୍ କରେ ନିଜେ ନିଜେ। ସବୁଦିନ ସକାଳୁ ଉଠି ମୁଣ୍ଡିଆ ମାରେ, ଗୋଟେ ଫଟୋ ରଖିଛି ତାଙ୍କୁ, ଆଉ ସବୁ ଏକ୍ଜାମ୍ରେ ତାଙ୍କୁ ମୁଣ୍ଡିଆ ମାରିଛି। ମୋ ଏକ୍ଜାମ୍ରେ ସବୁଥିରେ ମୁଁ ସଫଳତା ପାଇଛି।
ଆଚ୍ଛା, କେତେ ବର୍ଷ ହେଲା ରହିଲେଣି ଡେରାଡୁନରେ?
ମୋର 1.5 ବର୍ଷ ହେଇଯିବ ସେଠି ରହୁଛି। ଆଉ ଗୋଟେ ବର୍ଷ ଅଛି। ଆଜ୍ଞା, 3 ବର୍ଷ ଆଜ୍ଞା।
ଯାହା ହଉ, ଜଣେ ଭଲ ଇଞ୍ଜିନିୟର ହେଇକି ଆସ ଆଉ ଭଲ ମାନେ ଲଢ଼ାକୁ ବିମାନ ତିଆରି କର, ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ଏ ଯୋଉ ଡେରାଡୁନରେ ରହିବା, ପୁଣି ଜଗନ୍ନାଥଙ୍କ କଥା ମନେ ପଡ଼ିବା, ଘର ପୁଣି ଏ ଉତ୍ତରା ପାଖରେ, ହଁ, ଏସବୁ ନେଇକିରି କ'ଣ ଅନୁଭୂତି କେମିତି କ'ଣ ଅଛି?
ଅନୁଭୂତି ହେଲା, ଆଜିକାଲି ଦୁନିଆରେ ମାନେ ପିଲାମାନେ କି ଯେ ବି ଲୋକ ତାଙ୍କ କାମରେ ଡିଷ୍ଟର୍ବ ହେଇଯାଉଛନ୍ତି, ପୁରା ବିଜି ରହିଯାଉଛନ୍ତି, ଭଗବାନ ଉପରେ ବିଶ୍ୱାସ ଉଠେଇ ଦେଉଛନ୍ତି। ଯଦି ବି କିଛି କାମରେ ମାନେ ବିଫଳ ହେଇଯାଉଛନ୍ତି, ଭଗବାନ ଉପରେ ଆଶା ଉଠେଇ ଦେଉଛନ୍ତି। ଏଇଟା ମନେ ରଖିବା କଥା ଯେ everything happens for a reason. ଯାହା ବି ଘଟୁଛି ତାର କିଛି ନା କିଛି ଗୋଟେ କାରଣ ଅଛି। ତ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରହିବା ଦରକାର। ଆମେ ଏମିତି ଗୋଟେ ଦିନ, ମୁଁ ଯେତେବେଳେ ବି ଘରକୁ ଆସେ ଛୁଟିରେ, ଯେମିତି ହେଲେ ଗୋଟେ ଥର ମନ୍ଦିର ଆସି ଭଗବାନଙ୍କୁ ଦର୍ଶନ କରିକି ଯାଏ। ରାସ୍ତାରେ ଗୋଟେ ଦିନ ଆମ ବାବାଙ୍କର ମୋର ଆସିଥିଲୁ, ରାସ୍ତାରେ ଗାଡ଼ି ଖରାପ ହେଇଗଲା। ରାସ୍ତା ମଝିରେ କିଛି ବି ଦୋକାନ ପାଖେ ନଥିଲା ଗାଡ଼ି ଠିକ୍ କରିବା ପାଇଁ। ହଠାତ୍ 2 ଜଣ ଆସିଲେ, କେଉଁଠୁ ଆସିଲେ 2 ଜଣ, ଆମକୁ ସାହାଯ୍ୟ କଲେ, ତାଙ୍କ ଆମ ଗାଡ଼ି ନିଜେ ନେଇକି ଗଲେ, ରିପେୟାର କରିକି ନେଇକି ଆସିଲେ। ତ ଭଗବାନଙ୍କ ଉପରେ ଆମେ ସବୁବେଳେ ଭଗବାନଙ୍କ ପ୍ରେଜେନ୍ସ ଫିଲ୍ କରୁଛୁ ଆମ ପାଖରେ। ଯେତେବେଳେ ବି ଅସୁବିଧା ହେଇଛି, ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁ, ଭଗବାନଙ୍କ ପ୍ରେଜେନ୍ସ ସବୁବେଳେ ଫିଲ୍ କରୁଛୁ ଆମେ।
ଏଇଟା ହିଁ ସବୁଠୁ ବଡ଼ କଥା। ଯେତେବେଳେ ବି ଅସୁବିଧା ହେଇଛି, ଆମେ ଭଗବାନଙ୍କ ପ୍ରେଜେନ୍ସକୁ ଫିଲ୍ କରିଛେ ମାନେ ଆମର ଅସୁବିଧା ନେଇ କେବେ ହବନି, ଆଉ ଆସିଲେ ମଧ୍ୟ ଆଡ଼େଇ ଯିବ। କେତେ ଓଡ଼ିଆ ଅଛ ବାବା ଡେରାଡୁନରେ?
ଆମେ 4 ଜଣ ଅଛୁ। ମୋ ଆଜ୍ଞା, ହଁ, ପଢ଼ାପଢ଼ି ଚାଲିଛି।
ଗୋଟେ ରୁମ୍ରେ ନା ଅଲଗା ଅଲଗା ରହିଛ?
ନାଇଁ, ଅଲଗା ଅଲଗା ରୁମ୍ରେ। ମୋ ପାଖରେ ଜଣେ ହରିୟାଣାର 2 ଜଣ ପିଲା ରହୁଛନ୍ତି, ମୋ ପାଖ ରୁମ୍ରେ ଅଲଗା ପିଲା ରହୁଛନ୍ତି। ତ ସେମାନେ ବି ଜଗନ୍ନାଥଙ୍କ ଉପରେ ସବୁବେଳେ ଇଣ୍ଟରେଷ୍ଟ କଥା ହୁଅନ୍ତି, ମୋତେ ପଚାରନ୍ତି ତମ ଘର କେତେ ପାଖରେ, ଭଗବାନଙ୍କ ବିଷୟରେ କିଛି କୁହ, ଆଉ ଆମେ ଓଡ଼ିଶା ଆସିଲେ ତୋ ସହିତ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। ମୁଁ ସବୁବେଳେ ତାଙ୍କୁ ସ୍ୱାଗତ କରୁଛି, ଯେତେବେଳେ ବି ଆସିବେ ତାଙ୍କୁ ନେଇକି ଆସିବି, ମନ୍ଦିର ପାଖ ବୁଲେଇକି ନେଇକି ଯିବି।
ତାକୁ କେବେ ଜୟ ଜଗନ୍ନାଥ ଟିଭି, ଆଚ୍ଛା ସେଠି ଦେଖ କେତେବେଳେ ସମୟ ମିଳିଲେ?
ହଁ, ସକାଳୁ ଉଠିକି ଲାଇଭ୍ ତ ୟୁଟ୍ୟୁବରେ ଆସୁଛି ଏବେ ତ, ସବୁଦିନ ସକାଳୁ ଗାଧେଇକି ଆସିଲା ପରେ ମନ୍ଦିରର ସେଇଟା ଆଳତି ହୁଏ, ସେଇଟା ଦେଖିକି ଯାଏ ସବୁଦିନ। ଏବେ ଲାଇଭ୍ର ସବସ୍କ୍ରିପସନ୍ ବି ନେଇଯାଇଛି, ମୁଁ ସବୁଦିନ ଦେଖୁଛି।
ସେ ପିଲାମାନଙ୍କୁ ଦେଖାଅ।
ସେମାନେ ଓଡ଼ିଆ ପିଲାମାନଙ୍କ କଥା, କାରଣ ମୁଁ ତାଙ୍କଠୁ ଦୂରରେ ରହୁଛି ତାଙ୍କ ରୁମ୍ରୁ, କିନ୍ତୁ ଭଗବାନଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଅଛି। ଅଲଗା ପିଲାମାନେ ନେପାଳର ହଉ, ହରିୟାଣାର ହଉ, ସମସ୍ତେ କୁହନ୍ତି କି ଆମେ ମନ୍ଦିର ଯିବୁ, ଗୋଟେ ଥର ମନ୍ଦିର ଦର୍ଶନ କରିକି ଆସିବୁ। ଏବେ ମନ୍ଦିରର ସବୁ କାମ ହେଇଯାଇଛି, ତ ସେମାନେ ଆସିଲେ ତାଙ୍କ ନେଇକି ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଗୋଟେ କାମ କରିବ, ଥର ଯେତେବେଳେ ଯିଏ କହିବେ, ଆଗ ତମର ତାଙ୍କ ପାଖେ ଗୋଟେ ସେୟାର କରିଦେବ। ଆମର ମହାପ୍ରଭୁଙ୍କ କିଛି ନହେଲା ବେଳକୁ ପତିତପାବନଙ୍କ ମାନେ ମୁଖମଣ୍ଡଳ ଆଗ ଦେଖାଯିବ। ଯେତେବେଳେ ସେୟାର କରିଦେବ, ସେ ପଚାରିବେ, ଆରେ ଇଏ କ'ଣ? ନାଇଁ ପୁରା ଜଗନ୍ନାଥ, ଇଏ ପତିତପାବନ, ଭିତରେ ମହାପ୍ରଭୁ ଅଛନ୍ତି। ଦେଖିବ ତାଙ୍କର ଭାବ ଗୋଟେ ଅଲଗା ପ୍ରକାର ହେଇଯିବ। 10 ଜଣ ଜଣେ ଦେଖନ୍ତୁ, ସମସ୍ତେ ଦେଖିବେ, ଖୁସି ବି ହେବେ। ଆଉ ପାଠ ପଢ଼ାରେ ମନ ଦିଅ, ବିଶେଷ ଇଆଡ଼େ ସାଡ଼େ ମନ ନ ଲଗେଇ। ବର୍ତ୍ତମାନ ସମୟ ପାଠ ପଢ଼ାର ସମୟ। ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ ଏଇ ସିଂହଦ୍ୱାରରେ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ତମକୁ ଆଶୀର୍ବାଦ କରିବାରେ ଲାଗିଲେଣି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲେଣି। ଆଉ ଦିନେ ଗୋଟେ ଭଲ ମଣିଷ ହେଇକିରି ଆମର ଓଡ଼ିଶାର ନାଁ ରଖ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଯାଅ ବାବା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ସୁମିତ୍ରା ଦାସ, ନିମାପଡ଼ାରୁ ଆସିଛି।
ସୁମିତ୍ରା ଦାସ, ନିମାପଡ଼ା। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ବହୁତ କିଛି ଅଛି। ବର୍ତ୍ତମାନ ବି ମୁଁ ଆସିଥିଲି, ମୋର ଜଣେ ପୁତୁରା ବୋହୂ ଆସିଥିଲେ, ତାଙ୍କ ଝିଅ, ସିଏ ବର୍ତ୍ତମାନ ପାଇଁକି ଆମେ 10 ଜଣ ଭିତରେ ହଜିଗଲେ। ଆମେ ଠାକୁରଙ୍କ ନାଁ ନଉ ନଉକା ସିଏ ଆମ ପାଖକୁ ପଳେଇ ଆସିଲେ। ଠାକୁରଙ୍କର ତ ଅନୁଭୂତି କହିଲେ ନ ସରେ। ସିଏ ତ ମୋର ପ୍ରଭୁ, ମାନେ ମୋର ତ ଭାଇ ନାହିଁ, ସିଏ ମୋର ଭାଇ, ବନ୍ଧୁ, ସଖା, ସବୁ କିଛି। ତାଙ୍କ କଥା
ଆଉ କେହି ମିଳିଲେନି, ଏଇ ଭାଇ ମିଳିଲା। ସୁଦୁ
ସିଏ ସବୁ କିଛି ଆମର।
ସୁଦୁ କାଳିଆ ମୁହାଁଟା।
ସିଏ କାଳିଆ ମୁହାଁ ହେଲେ ବି ସବୁ କିଛି ସିଏ ଆମର।
ମୋଟେ ଶୁଣିବନି, ସେ କାହାର ହେଇଛେ, ସେ ତ ତା ମାର ବି ନୁହଁ।
ତାକୁ ଯୋଉଠି ଡାକିଲେ ସେ ନିଶ୍ଚିତ ଦୁଃଖ ଶୁଣିବ।
କଣ ଦୁଃଖ ଶୁଣିବ? ଯଶୋଦା ମା କାନ୍ଦି କାନ୍ଦି ବେଳ ଗଲା, ଶବରୀ ମାକୁ କେତେ ଯୁଗ ଅପେକ୍ଷା କରିବାକୁ ପଡିଲା, ତମେ କେମିତି ବଡ ଜୋରରେ କହୁଛ ମୋର କାଳିଆ ଭାଇ ବୋଲି?
ମୋର ଯେତେବେଳେ ବି ମୁଁ ଡାକିଛି, ମୋ ଭାଇ ମୋ ଡାକ ଶୁଣିଛନ୍ତି। ହଁ।
ସତରେ ଶୁଣିଛି? ମତେ କାହିଁ ଲାଗୁନି ବନେଇକିରି କହୁଛ। ନାଇଁ? ଆଚ୍ଛା, ଆଉ କଣ ଶୁଣିଛି ଟିକେ?
ସବୁ କିଛି ଶୁଣିଛି। ମୁଁ ତାମିଲନାଡୁରେ ଥିଲି, ମୋ ମାଙ୍କର ଗୋଟେ ଅସୁବିଧା ହେଲା, କେହି ବି ନଥିଲେ ନବା ପାଇଁକି। ମୁଁ ତା ନାଁ ଧରିଲା ବେଳକୁ ଗୋଟେ ଅଜଣା ଲୋକ ଆସିକିରି ମୋ ମାକୁ ହସ୍ପିଟାଲ ନେଇକି ଚାଲିଗଲା। ସେଇଟା ହିଁ ମୋର ବହୁତ ଗୋଟେ ଅନୁଭୂତି ରହିଯାଇଛି। ତା ଦ୍ୱାରା ମୋର ବି ଗୋଟେ ଛାତ ପଡି ପାରୁଥିଲା, ବହୁତ ଝଗଡ଼ା ମଗଡ଼ା ହେଲା। ତାରି ଦ୍ୱାରା ଆସିକି ତାରି ନାଁ ନେଇଥିଲି, ଆଜି ମୋର ଛାତ ପଡି ମୁଁ ଆଜି ବହୁତ ଖୁସିରେ ଅଛି ତା ଦୟାରୁ।
ନାଇଁ, ଏକଥା ତ ମୁଁ କାଟି ପାରିବିନି, ଯାହା କହିଲେ ବି ସତ କଥା, ନିଶ୍ଚିତ ହେଇଥିବ, ନିଶ୍ଚିତ ହେଇଥିବ। ହଁ,
ମୋ ଫ୍ୟାମିଲି ଟୋଟାଲ ଆମେ ବହୁତ ସୁରକ୍ଷିତରେ ସେ ଆମକୁ ରଖିଛି।
ନାଇଁ, ଏଇଟା ହେଇଥିବ, ମୁଁ ତ ବିଶ୍ୱାସ କଲି, ଆଉ ଆପଣମାନେ ବିଶ୍ୱାସ କଲେ ନା ନାଇଁ? କାରଣ ଯାହା କହିଲେ, ସେ ସିନା ନିଜେ ଯାଏନି, ସେ ଏମିତି ପଠେଇ ଦିଏ ଲୋକଙ୍କ କାହା ମାଧ୍ୟମରେ ସେ ସବୁ କାମ ହେଇଯାଏ।
ଭକ୍ତିରେ ଭାବ ଯେମିତି, ସେମିତି ତାକୁ ଯୋଉଠି ଡାକିବ, କେହି ନଥିଲେ ବି, ନିଜର ଲୋକ ନଥିଲେ ବି ସେ ଅନ୍ୟ ଦ୍ୱାରା କାମ କରିପାରିବେ। ତାଙ୍କ ଆଶୀର୍ବାଦ ବିନା କିଛି ନାହିଁ ଏ ଦୁନିଆରେ।
ଅଗଣିତ ଜଗନ୍ନାଥ ପ୍ରେମୀ ମା ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ମୁଁ ଚାହୁଁଛି ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସମସ୍ତେ କିଛି ଅନୁଭବ କରନ୍ତୁ, ଦୂରରେ ଥାଆନ୍ତୁ କି ଘରେ ଯୋଉଠି ବି ରହିଥାନ୍ତୁ, କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମ ଦ୍ୱାରା ସମସ୍ତେ ଠାକୁରଙ୍କ ପାଇଁ କିଛି ବି ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ସେତିକି ମୁଁ କହୁଛି। ସମସ୍ତେ କିନ୍ତୁ ସବୁବେଳେ କାଳିଆକୁ ହାତ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ।
କାଳିଆକୁ ହାତ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 6ଟା ବେଳେ ଦେଖେ। ମୋତେ ଟାଇମ୍ ନାହିଁ, ସନ୍ଧ୍ୟାରେ ମୋତେ ଟାଇମ୍ ନାହିଁ। ଆମର ଗୋଟେ କାମରେ ରହିଯାଉଛି, ତାଳପତ୍ର, ହସ୍ତଶିଳ୍ପ ତାଳପତ୍ର ଖୋଦେଇ କାମ। ଆଜ୍ଞା, ଏଇଟା
ହସ୍ତଶିଳ୍ପ ତାଳପତ୍ରରେ ଏଟା ଭାରି କ୍ରିଟିକ କଷ୍ଟକର କାମ ଟିକେ।
ଆଜ୍ଞା।
ଏଡ଼ିକି ଏଡ଼ିକି ପତ୍ରରେ, ଯେମିତି ସବୁ ତାଳପତ୍ରରେ ଯେମିତି ଜାତକ ସବୁ ଲେଖା ହୁଏ ଆଗେ ସବୁ,
ବଡ଼ ବଡ଼ ପଟି ବାଗେଇକିରି ଆଜ୍ଞା କରୁଛୁ ସବୁ। ହଁ, ସବୁ ଠାକୁରଙ୍କର ମୂର୍ତ୍ତି ହଉଛି ବକ୍ସ ହେରିକା ଆଜ୍ଞା।
ଯୋଉଟା ହସ୍ତଶିଳ୍ପ ଆମର ଆଗକୁ ବହୁତ ଅଗ୍ରାଧିକାର ହେବାକୁ ମଧ୍ୟ ଯାଉଛି।
ଯାଇକି ଆମର ବାହାରିଲୁଣୁ ଆମେ କନକ ନ୍ୟୁଜ, କଳିଙ୍ଗ ଟିଭି, OTV ସବୁ।
ଏଟା ତ ଆମର ସରକାରୀ ସ୍ତରରେ ତାକୁ ପ୍ରୋତ୍ସାହନ ବି ଦିଆଯାଉଛି ନା, ଆଗକୁ ବଢିବାକୁ ବି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ସନ୍ତୋଷ କୁମାର ନାୟକ, ନଅନ୍ତରା ନିମାପଡ଼ାରୁ ଆସିଛି। ପ୍ରଭୁ ତ ହେଉଛନ୍ତି ଦୟାଳୁ ଠାକୁର। ପ୍ରଭୁଙ୍କ ବିନା ଏଠି କୌଣସି କିଛି ଗଛ ପତ୍ର ବି ହଲି ପାରିବ ନାହିଁ। କାରଣ ପ୍ରଭୁଙ୍କୁ ଯେତିକି ମାନେ ଅନୁସରଣ କରେ, ମାନେ ପ୍ରତିଦିନ ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କ ନାଁ ନେଇକିରି ଆଗମନ ହୁଏ। ଯୁଆଡ଼େ ଯେକୌଣସି କାମରେ ମୁଁ ଯାଏ, ଆଗ ପ୍ରଭୁଙ୍କ ନାମ ନିଏ, ତାପରେ ଯାଇ ଯେଉଁ କାମ କରେ। ତାପରେ ପ୍ରଭୁଙ୍କ ମୁଁ ସ୍ୱପ୍ନରେ ବି ଦେଖିଛି। ସେ ମାନେ କହିଲେ ତ ମାନେ ବହୁତ କମ୍ ହେବ, କିନ୍ତୁ ପ୍ରଭୁଙ୍କର ଏତେ ମାନେ ମହିମା, ମାନେ ମୁଁ ଯାହାକୁ ମୁଁ ତାଙ୍କୁ ସ୍ୱପ୍ନରେ ଦେଖିପାରିଲି। ତାପରେ ମୁଁ ବି ସକାଳୁ କାନ୍ଦ କାନ୍ଦ ହେଇପଡ଼ିଛି। ଏତେ ପରେ ବି ଠାକୁରଙ୍କର, ତାପରେ ଠାକୁରଙ୍କର ଡୋରି ଲାଗିଲା, ପୁଣି ପୁରୀ ଆସିଲି। ବହୁତ ଦିନ ପରେ ରଥଯାତ୍ରା ସମୟରେ ଆସିଥିଲି, ତାପରେ ଆସିପାରିନଥିଲି। ବହୁତ ଥର ବାହାରିଛି, ଚେଷ୍ଟା କରିଛି ଆସିବି ବୋଲି, କୌଣସି ମୁଁ ଠାକୁରଙ୍କର ଭାବ ଲାଗିନାହିଁ। ବର୍ତ୍ତମାନ ବହୁତ ଶୀଘ୍ର କାଲି ହଠାତ୍ ପ୍ରୋଗ୍ରାମ ହେଲା, ଯିବା ପୁରୀ ଯିବା। ନାନୀ କି ମିସେସ୍ ମାନେ ବି ଆସିଛନ୍ତି ମୋର, ମୋ ପୁଅ ବି ଆସିଥିଲା, ଏଠି ଠିଆ ହେଇଥିଲା। ତାପରେ ଆସିଲେ ଆଜି, ପ୍ରଭୁଙ୍କର ମହିମା ହେଲା, ଆସିଲି ଆଜି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହେଁ କି ପ୍ରଭୁ ସଦାବେଳେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସବୁ ଦୁଃଖ ଦୂର କରିଦେବେ ବୋଲିକା ମୁଁ ଜାଣିପାରୁଛି, ଆଉ ଜଗତକୁ ଶାନ୍ତି ଦେବେ। ଜୟ ଜଗନ୍ନାଥ। ଆଜ୍ଞା ଦେଖେ, ଜୟ ଜଗନ୍ନାଥର ଏ ପ୍ରୋଗ୍ରାମ ବି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
କବିସୂର୍ଯ୍ୟନଗର, କବିସୂର୍ଯ୍ୟନଗର, ବିଜୟ ଦୋରା।
ବିଜୟ ଡୋରା, କବିସୂର୍ଯ୍ୟନଗର। କ'ଣ ରହିଛି ଅନୁଭୂତି ଆପଣଙ୍କର?
ସାର୍, ବର୍ତ୍ତମାନ ଯେଉଁ ଆମର ଜଗନ୍ନାଥ ଯେଉଁ ଚ୍ୟାନେଲ, ଆମର ନମିତା ଅଗ୍ରୱାଲ, ସୀତାରାମ ସାର୍ ଯେଉଁ କରୁଛନ୍ତି, ଏ ପ୍ରୋଗ୍ରାମ ସାରା ପୃଥିବୀ ଦେଖୁଛନ୍ତି ଆଉ ସବୁଦିନ ପାଇଁ ଏଇଟା ଗୋଟେ ଚିରସ୍ମରଣୀୟ ହେଇକି ରହିବ। ଆଉ ମୁଁ ସେମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। କ'ଣ ରହିଛି ଆପଣଙ୍କର ଅନୁଭୂତି?
ସାର୍, ମୁଁ ଥରେ 2 ବର୍ଷ ତଳେ ଆସିଥିଲି। ମୁଁ ସମୁଦ୍ରରେ ସାର୍ ଚାଲି ଚାଲି ଆସୁଥିଲି। ଚାଲିକିରି ଆସିବା ଭିତରେ କ'ଣ ହେଇଛି ସାର୍, ମୋ ଗୋଡ଼ଟା ସାର୍ ଅଟେଇଗଲା। ଅଟେଇଗଲା, ମୁଁ ଆଉ ଚାଲିପାରିନି ସାର୍। ମୁଁ ସେଠୁ ଭାବିଲି କ'ଣ କରିବି, ବସି ପଡ଼ିଲି ସାର୍ ସେଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚାଲିଛି, 5 ଥର କଲି ଲଗାତାର ସାର୍। ମୋ ଗୋଡ଼ଟା ଅଟୋମେଟିକ୍ ମୁଁ ସେଠି ଉଠିଲି ସାର୍, ଚାଲିଲି। ମୁଁ ଭାବିଲି ଯାହା ହଉ ଜଗନ୍ନାଥ ଏଠି ଅଛନ୍ତି ସାର୍, ମୁଁ ନିଜେ ଗୋଟେ ଅନୁଭୂତି କଲି। ଆଉ ସାର୍, ଏମିତି ବହୁତ କିଛି ଅନୁଭୂତି ଅଛି ସାର୍। ଆଉ ଆପଣଙ୍କୁ ସାର୍ ମଧ୍ୟ ବହୁତ ଧନ୍ୟବାଦ ସାର୍। ମୁଁ ସବୁବେଳେ ସାର୍ ଟିଭି ଦେଖୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ସାର୍, ଏତିକି କହି ମୁଁ ସାର୍।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ମୂଲ୍ୟବାନ ସମୟ ବି ଦେଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ ବି କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମହାରଣା, କଟକ ଥୋରିଆ ସାହିରୁ।
ସତ୍ୟଭାମା ମହାରଣା ମା, କ'ଣ ଅନୁଭୂତି ରହିଛି?
ମୁଁ 2 ବର୍ଷ ତଳେ ଜଣେ ମୋତେ ଭୋଗ ଦେଇଥିଲେ, ମହାପ୍ରସାଦ। ସେ ଭୋଗକୁ ମୁଁ ତାକୁ ପଖାଳି ଦେଇଥିଲି, କିନ୍ତୁ ପଖାଳିଲା ପରେ ତାକୁ ଆଉ ନ କରିକି ଖାଲି ଇଏ କରିକି ପାଣି ବୁଡ଼େଇକି ଏମିତି କରିଦିଏ। ଦିନେ କ'ଣ ଭାବିକି ନା ତାକୁ ନଳା ଦିହରେ, ମାନେ ଉପର ବେସିନ୍ ଦିହରେ ଓଜାଡ଼ି ଦେଲି। ବର୍ଷା ନାହିଁ, ଝଡ଼ ନାହିଁ, ତୋଫାନ ନାହିଁ, କିଛି ନାହିଁ, ଏତେ ଜୋର ଆସିଲା ବର୍ଷା ଜୋର, 3 ମାହଲା ଘର ଉପରକୁ ପାଣି ଉଠିଲା। 3 ମାହଲା ଘର ଭିତରେ ସବୁ ଯାକ ମହାପ୍ରସାଦ ଆଣିକିନା 3 ମାହଲା ଉପରେ ଥୋଇଦେଲା। ସେ ମହାପ୍ରସାଦ ପୁଣି ହାତରେ ଉଠେଇକିନା ନେଇକିନା ଆମେ ଯେତେବେଳେ ଇଏ ଗଲୁ, ମୋ ଝିଅ କହିଲା, ଦେଖିଲୁ ତୁ ତାକୁ ଲୁଚେଇକି ପକେଇଥିଲୁ, କ'ଣ ହେଲା ତୋର? ତୁ ଭାବି କହିଲୁ ମତେ ନା ମୁଁ ଖାଇ ଦେଇଛି ଆଉ ମୁଁ ଦେଇ ଦେଇଛି, କ'ଣ ହେଲା? ସେ ବା ଜଗନ୍ନାଥ ମହାପ୍ରସାଦ ତତେ ଛାଡ଼ିବନି। ଆଉ କ'ଣ କହିବି? ତ ଆମର 9 ଦିନ ହେଲା ହାଇଟେକରେ ଭର୍ତ୍ତି ହେଇଥିଲି, ଏକଲା ଆସିଛି, ଜାଣିନଥିଲି ମୁଁ ଆସିବି ଆଉ ଆଣିବି। ସେଇ ଘର ବେଶ, ସେଇ ଘରର ଚେହେରା, ସେଇ ଘର ରହି 9 ଦିନ କହିକି ପଳେଇ ଆସିଲି। ମୁଁ ଯାଉଛି ମା, କହିଲା ଔଷଧ ନେ। ମୁଁ କହିଲି ଔଷଧ ନେବିନି, ଯିଏ ମୋତେ ନଉଛି ସେ ମୋତେ ନବ ଆଉ ସିଏ ମୋତେ ଆଣିବ, ମୁଁ ଔଷଧ ନେବିନି କିଛି। ଆସିକି ଲାଇନରେ ଠିଆ ହେଇଥିଲି, ଅବିକା ଯାଉଥିଲି, ଭାବୁଥିଲି ଆପଣଙ୍କ କଥା ଅନୁଭୂତି କିଛି କହିବି, ସମୟ ହବନି ହବନି ଭାବିକି ଆସିଥିଲି, କିନ୍ତୁ ଯାହା ହଉ ଜଗାର ବରା ଆପଣଙ୍କ ଦର୍ଶନ କରିବାରେ କହିପାରୁଛି।
ଆଚ୍ଛା ମା, ମେଡିକାଲରୁ ସିଧା ପଳେଇ ଆସିଲ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା?
9 ଦିନ ଆଡମିସନରେ ମୁଁ କାଲି ବି ରାତିରେ ଉଠୁନଥିଲି, କିନ୍ତୁ ସକାଳେ ଯେତେବେଳେ ଦେଖିଲି ପହଡ଼ ଖୋଲା ଅଛି, ଫାଳେ ମେଲା ଅଛି କବାଟ, ଆଉ ଲୋକ ଯାଉଛନ୍ତି, ମୁଁ କହିଲି କ'ଣ ସାରା ରାତି କବାଟ ଖୋଲା ଅଛି ନା କ'ଣ? ମୁଁ କହିଲି ମୁଁ ଯିବି। କହିଲା ଆରେ ନା, ତୁ ଯାଇପାରିବୁନି। କହିଲା ମୁଁ ତ ଛୁଟି ନେଇପାରିବିନି, ତୁ ଯାଇପାରିବୁନି। ମୁଁ କହିଲି ମୁଁ ଯିବି ତ କହୁଛି। ଆଉ ସିଧା ମୁଁ କହିଲି ତୁ ଯଦି ମୋତେ କିଛି ଅଟକେଇବୁ ମୁଁ ରହିବିନି। ସିଧା ବେଗରେ ପାଣି ବୋତଲଟି ଆଉ କିଛି ଆଣିନି, ପାଣି ବୋତଲଟି ଆଉ ଯୋଉ ଚାଉଳ ସଂଗ୍ରହ ହେଇଥିଲା, ମୋ ଦେହ ଖରାପରେ ମୁଁ ଦେଇପାରିନଥିଲି, ଚାଉଳ ନଡ଼ିଆଟି ଧରିକିନା ତା ପାଇଁ ଆଇଛି। ଖାଲି କହୁଛି ଦର୍ଶନ ମୋତେ ଦେ, ଆଉ କିଛି ଦରକାର ନାହିଁ।
ହଉ ମା, ମେଡିକାଲରୁ ଉଠିକି ଯେତେବେଳେ ସିଧା ଆସିଛ, ଯାଅ ମହାପ୍ରଭୁଙ୍କୁ ଦର୍ଶନ କର।
ତାଙ୍କୁ ହିଁ ଦୁଃଖ ଜଣାଅ, ଆଉ ଶରୀର ନିଶ୍ଚିତ ଭାବରେ ସୁସ୍ଥ ରହିବ। ଧନ୍ୟବାଦ।
କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି?
ନା ହେଉଛି ଅନୁରାଗ ପଟ୍ଟନାୟକ। ମୁଁ ଆସିଛି କନ୍ଧମାଳରୁ ଆସିଛି। ଆଉ ବହୁତ ବର୍ଷ ହେଲା ବାହାରିଥିଲି, ବହୁତ ବର୍ଷ ହେଲା ମୁଁ ଭାବିଥିଲି ଆଉ ପୁରୀ ଆସିବି ବୋଲି। ବହୁତ ଥର ବି ବାହାରିଛି, କିନ୍ତୁ ଆସିପାରୁନଥିଲି। ୟା ପୂର୍ବ ଥର ବି ଯେବେ ବାହାରିଥିଲି ଆସିବାକୁ, ସେ ଗୋଟେ ଦିନ ପାଇଁ ବସ୍ ଷ୍ଟ୍ରାଇକ୍ ହେଲା ଆଉ ସେଦିନ ବି ମୁଁ ଆସିପାରିଲିନି। ସେଦିନ ମୁଁ ବାହାରିଥିଲି ଆସିବାକୁ। ଆଉ ଆଜି ବହୁତ ଖୁସି ଲାଗୁଛି ଆସିଛି। ଆଉ ଯୋଉ କଥାରେ କହନ୍ତି, ଜଗନ୍ନାଥଙ୍କର ଡୋରି ଯେତିକି ଯାଏଁ ଲାଗିନି ସେଇ ପର୍ଯ୍ୟନ୍ତ ତମେ ଆସିପାରିବନି, ତ ସେଇଟା ମୁଁ ଆଜି ଅନୁଭବ କରୁଛି। ଆଉ ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ବହୁତ ଖୁସି ଅଛି ମୁଁ ଆଜି ଆସିକି। ମୁଁ ଏବେ ଦର୍ଶନ କରିବାକୁ ଚାହୁଁଛି ଆଉ ଆସିଲା ପରେ ବି ମୁଁ ମୋର ଅନୁଭୂତି ଦେବି, ଯାହା କିଛି ରହିବ ଦିବ୍ୟ ଅନୁଭୂତି ରହିବ। ଆଉ ବହୁତ ଧନ୍ୟବାଦ ଜଣେଇବି ଆଉ ବହୁତ ଖୁସି ଅଛି ମୁଁ।
ଆଉ ବହୁତ ଖୁସି ଅଛି, ଏତେ ଏକ୍ସାଇଟେଡ୍ ଅଛନ୍ତି ସେ ଆସିବେ ଆସିବେ ବୋଲି। କେତେ ବର୍ଷ ପରେ ଆସିଲ ମହାପ୍ରଭୁଙ୍କ?
ମୁଁ ଗୋଟେ 6-7 ବର୍ଷ ପରେ ଆଜି ଆସିଛି ଏଠି। ମୁଁ 2017 ମସିହାରେ ଆସିଥିଲି ଲାଷ୍ଟ ଟାଇମ୍ ପାଇଁ। ଆଉ ବହୁତ ବର୍ଷ ପରେ ଆସିଛି, ବହୁତ କିଛି ପରିବର୍ତ୍ତନ ହେଇଯାଇଛି।
କର?
ମୁଁ ବର୍ତ୍ତମାନ ପଢୁଛି, ସ୍ନାତକୋତ୍ତର ଛାତ୍ର ଜଣେ, ପିଜି ପଢୁଛି କେମିଷ୍ଟ୍ରି ଅନର୍ସରେ।
କେମିଷ୍ଟ୍ରି ଅନର୍ସରେ, ନାଇଁ କି? କୋଉଠି ପଢୁଛ?
Government autonomous college, Phulbani.
ଫୁଲବାଣୀରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ, ଯୋଉ ଲୋକାର୍ପଣ ହେଲା ପରେ ପୁରୀର ପୁରା ସବୁ ପରିବର୍ତ୍ତନ ହେଇଯାଇଛି। ଆଉ ସମସ୍ତଙ୍କୁ କହିବି ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ଆଉ ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ଆମ ଘରେ ଲଗେଇଥାନ୍ତି, ବାବା ମା ଦେଖନ୍ତି ପ୍ରାୟ ଜୟ ଜଗନ୍ନାଥ ଟିଭି। ଆଉ ଯୋଉ ତାର ଅନୁଭୂତି, ସେଇ ପ୍ରୋଗ୍ରାମଟି ବହୁତ ପସନ୍ଦ ସମସ୍ତଙ୍କର।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା ଆଉ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ। ଆଉ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।